ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପଣ୍ଡିତ ରାକେଶ କୁମାର ଦାସ ଆପଣମାନଙ୍କୁ ମୋର ଭାଗ୍ୟ ଜ୍ୟୋତିଷ କେନ୍ଦ୍ର ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କ ପାଖରେ ମୁଁ ଏକ ବିଷୟବସ୍ତୁ ଉପସ୍ଥାପନ କରିବି, ଯାହାକି ଆଜିର ମଣିଷ ସମାଜ ପାଇଁ ନିଶ୍ଚିତ ଭାବରେ ଆବଶ୍ୟକତା ଅଛି। ତ ପ୍ରଥମେ ଜାଣିବା ବିଷୟଟି କ'ଣ ଅଛି। ବିଷୟ ହେଉଛି ଏଇଆ, ବହୁ ପରିଶ୍ରମ କରୁଛନ୍ତି, ବହୁ ଧନ ରୋଜଗାର କରୁଛନ୍ତି, କିନ୍ତୁ ଆପଣ ପାଖରେ ଟଙ୍କା ରହୁନାହିଁ। କିଛି ବ୍ୟକ୍ତି ଥାଆନ୍ତି, ପରିଶ୍ରମ କରନ୍ତି ନାହିଁ ଏବଂ ଧନ ରୋଜଗାର କରନ୍ତି ନାହିଁ, ଆଉ ସେମାନେ କୁହନ୍ତି ଆମ ପାଖରେ ଟଙ୍କା କାହିଁକି ରହୁନି। ତ ତାଙ୍କ ପାଇଁ ଏ ଭିଡ଼ିଓଟି ମୁଁ ପ୍ରସ୍ତୁତ କରୁନାହିଁ। ଯେଉଁମାନେ ବହୁ ପରିଶ୍ରମ କରୁଛନ୍ତି, ବହୁ ପରିଶ୍ରମ କରିବା ପରେ ମଧ୍ୟ ଫଳ ପରିଶ୍ରମ ଅନୁସାରେ ପାଉଛନ୍ତି, ପରିଶ୍ରମ ଅନୁସାରେ ଧନ ରୋଜଗାର କରୁଛନ୍ତି, କିନ୍ତୁ ସେହି ଟଙ୍କାଟିକୁ ସେମାନେ ସୁରକ୍ଷିତ ଭାବେ ରଖିପାରୁନାହାନ୍ତି ବା ସଞ୍ଚୟ କରିପାରୁନାହାନ୍ତି। ତ ସେଇ ଧନ କିପରି ବୃଦ୍ଧି ହେବ, କିପରି ଆପଣ କ'ଣ ପ୍ରତିକାର କରିଲେ ଆପଣଙ୍କ ପାଖରେ ଟଙ୍କା ସଞ୍ଚିତ ରହିବ, ସେ ବିଷୟରେ ମୁଁ କହିବି। ତ ତାହା ପୂର୍ବରୁ ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ସେୟାର କରନ୍ତୁ। ପ୍ରଥମ କଥା, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ ଏବଂ ଆପଣମାନଙ୍କର ମତାମତ ନିଶ୍ଚିତ ଭାବରେ ଭିଡ଼ିଓରେ ପ୍ରଦାନ କରନ୍ତୁ କମେଣ୍ଟ ବକ୍ସରେ। କାରଣ ଗୋଟେ ଭିଡ଼ିଓ କରିବା ପାଇଁ ବହୁତ ସମୟ ଲାଗୁଛି। ଅନେକ ଗୁଡ଼ାଏ ପୁସ୍ତକ ଆମେ ପାଠ ପଢ଼ିବା ପରେ କିଛି ଗୋଟେ ଆମେ ତା ଦେହରୁ ଭଲ କଥା ସଂଗ୍ରହ କରୁଛୁ ଏବଂ ଆପଣଙ୍କ ପାଖରେ ଉପସ୍ଥାପନ କରୁଛୁ। ତେଣୁ ନିଶ୍ଚିତ ଭାବରେ ଆପଣମାନଙ୍କର ମତାମତ ବହୁତ ଜରୁରୀ ଏବଂ ଭିଡ଼ିଓ ଗୁଡ଼ିକୁ ସେୟାର ମଧ୍ୟ କରୁଥାନ୍ତୁ। ତେବେ ଆସନ୍ତୁ ଜାଣିବା କ'ଣ ପ୍ରତିକାର ରହିଛି। ଆପଣ କ'ଣ ପ୍ରତିକାର କରିଲେ ଆପଣଙ୍କର ପରିଶ୍ରମ କରୁଥିବା ଧନ ଗୁଡ଼ିକ ସଞ୍ଚିତ ହେଇପାରିବ, ଆପଣଙ୍କର ପରିଶ୍ରମ ଦ୍ୱାରା ଲାଭବାନ ହେଉଥିବା ଧନ ଗୁଡ଼ିକ ସଞ୍ଚିତ ହେଇପାରିବ। ଦୁଇଟି ପ୍ରତିକାର ମୁଁ ଆପଣମାନଙ୍କୁ କହିବି, ଆଉ ସେ ଦୁଇଟି ପ୍ରତିକାର ନିଶ୍ଚିତ ଭାବରେ କରନ୍ତୁ, ଦେଖିବେ ଯଦି ଭଗବାନଙ୍କର ଆଶୀର୍ବାଦ ଥାଏ ତେବେ ନିଶ୍ଚିତ ଭାବରେ ଆପଣ ସଫଳତା ଲାଭ କରିବେ। ତ ପ୍ରଥମ ପ୍ରତିକାରଟି କ'ଣ ଅଛି ଦେଖନ୍ତୁ, ମୁଁ ଗୋଟେ ଯନ୍ତ୍ର ସ୍କ୍ରିନରେ ଦେଇଛି। ଏଇ ଯନ୍ତ୍ରଟିକୁ ପ୍ରସ୍ତୁତ କେମିତି କରିବେ? ଅମରି ଲତା, ଅମର ବୋଲି ଲତା ବୋଲି ତାକୁ କୁହାଯାଏ ଏବଂ ଆପଣ ଜାଣିଥିବେ ସାଧାରଣତଃ ଅମରି ଲତା କୁହାଯାଏ ଏଥିପାଇଁ ସେ ଗଛର ମୃତ୍ୟୁ ନାହିଁ ବୋଲି ତାକୁ ଅମରି ଲତା ବୋଲି କୁହାଯାଏ। ବହୁ ଜାଗାରେ ହେଇଥାଏ, ଦେଖିବେ ଅମରି ଲତା ବଡ଼ ବଡ଼ ଗଛ ହେଇଥାଏ, ପାନପତ୍ର ଭଳିଆ ଦେଖିବା ପାଇଁ ପତ୍ର ଗୁଡ଼ିକ ତାର। ତ ସେଇ ଅମରି ଲତା ଆପଣ ସଂଗ୍ରହ କରନ୍ତୁ। କଞ୍ଚା କଞ୍ଚା ଲତା ଯୋଉଗୁଡ଼ା ତାର ଅଗ ଥିବ, ସେଇ ଅମରି ଲତାକୁ ଆଣନ୍ତୁ, ତାକୁ ଛେଚି ତାର ରସକୁ ବାହାର କରନ୍ତୁ। ସେଇ ରସ ସହିତ ଗୋରଚନା, କିଛି କର୍ପୂର ଏବଂ ଜାଫ୍ରାନ କେଶରକୁ ମିଶେଇ ତାହାକୁ ଘୋରି ଦିଅନ୍ତୁ, ଗୋଟେ କାଳି ପ୍ରସ୍ତୁତ କରନ୍ତୁ ଏବଂ ଗୋଟେ ଡାଳିମ୍ବ କାଠିଟିଏ ଆଣନ୍ତୁ। ଉପଯୁକ୍ତ ଶୁଭ ସମୟ ଦେଖି, ଶୁଭ ବାର ଦେଖି ଯେଉଁ ଯନ୍ତ୍ରଟି ମୁଁ ସ୍କ୍ରିନରେ ଦେଇଛି ସେଇ ଯନ୍ତ୍ରଟିକୁ ଆପଣ ସେଇ କାଳି ଦ୍ୱାରା ପ୍ରସ୍ତୁତ କରନ୍ତୁ। ଯନ୍ତ୍ରଟି ପ୍ରସ୍ତୁତ କରିସାରିବା ପରେ ତାହାକୁ ଆପଣ ଧୂପ ଦୀପ ଦେଇ ଟିକେ ପୂଜା କରିବେ ଏବଂ ଗୋଟେ ଛୋଟ ଶିଶିରେ, ଗୋଟେ କାଚ ବୋଟଲରେ କିଛି ମହୁ ଆଣିବେ ଏବଂ ସେଇ ମହୁ ଭିତରେ ଏହି ଯନ୍ତ୍ରଟିକୁ ବୁଡ଼ାଇ ରଖିବେ। ଏବଂ ଏହି ଯନ୍ତ୍ରଟି ଆପଣ କେଉଁଥିରେ ପ୍ରସ୍ତୁତ କରିବେ? ଭୁଜପତ୍ର ଉପରେ ପ୍ରସ୍ତୁତ କରିବେ। ଭୁଜପତ୍ର ଉପରେ ଅମରି ଲତାର ରସକୁ ଛେଚି ଜାଫ୍ରାନ କେଶର, ଗୋରୋଚନା, କିଛି କର୍ପୂର ମିଶାଇ ଗୋଟେ କାଳି ପ୍ରସ୍ତୁତ କରନ୍ତୁ ଏବଂ ସେଇ ଭୁଜପତ୍ର ଉପରେ ଆପଣ ଏହି ଯନ୍ତ୍ରଟିକୁ ପ୍ରସ୍ତୁତ କରି ଧୂପ ଦୀପ ଟିକେ ଦେଇ ପୂଜା କରିବେ ଏବଂ ଗୋଟେ କାଚ ବୋଟଲ ଭିତରେ ସେଇ ଯନ୍ତ୍ରଟିକୁ ପୁରାଇ ରଖନ୍ତୁ। କେତେ ଦିନ ରଖିବେ? 21 ଦିନ ଆପଣ ତାହାକୁ ରଖିବେ। ଘର ଭିତରେ ଗୋଟେ କାଚ ବୋଟଲ ଭିତରେ ଏହି ଯନ୍ତ୍ରଟିକୁ ବୁଡ଼ାଇ ରଖନ୍ତୁ। 21 ଦିନ ପରେ ସେହି ଯନ୍ତ୍ର ଏବଂ ସେହି କାଚ ବୋଟଲରେ ଥିବା ମହୁ ତାକୁ ନେଇ ଆପଣ ନଦୀରେ ଭସାଇ ଦେଇ ଆସନ୍ତୁ। ଦେଖିବେ ନିଶ୍ଚିତ ଭାବରେ ଆପଣଙ୍କର ସଞ୍ଚିତ ଧନ ବୃଦ୍ଧି ହେବ। ତ ବୁଝିପାରିଲେ କଥାଟା? ଯଦି ନ ବୁଝିପାରିଲେ ତେବେ ନିଶ୍ଚିତ ଭାବରେ ମୋତେ ଆପଣ ଯୋଗାଯୋଗ କରିପାରିବେ। ତ ଇଏ ହେଲା ପ୍ରଥମ ପ୍ରୟୋଗ। ଦ୍ୱିତୀୟ ପ୍ରୟୋଗ ଦେଖନ୍ତୁ, ସେହିପରି ମୁଁ ଆଉ ଗୋଟେ ଯନ୍ତ୍ର ଦେଇଛି, ଆପଣ ସେହି ଯନ୍ତ୍ରଟି କିପରି ପ୍ରସ୍ତୁତ କରିବେ। ତମ୍ବା ପତ୍ର ହେଉ କିମ୍ବା ଭୁଜପତ୍ର ହେଉ, ତମ୍ବା ପତ୍ର ହେଉ କିମ୍ବା ଭୁଜପତ୍ର ହେଉ, ଯଦି ତମ୍ବା ପତ୍ର ହେଇଥିବ ତେବେ ଲୁହାର ଲେଖନୀଟି ଆଣନ୍ତୁ। ଯଦି ଲେଖନୀ ନାହିଁ ତେବେ ଲୁହାର କଣ୍ଟାଟି ଆଣନ୍ତୁ। ସେ ଲୁହାର କଣ୍ଟାରେ ଏହି ଯନ୍ତ୍ରଟିକୁ ଆପଣ ପ୍ରସ୍ତୁତ କରିବେ, ଯଦି ତମ୍ବା ପତ୍ର ହେଉ କିମ୍ବା ଭୁଜପତ୍ର ହେଉ। ଯଦି ତମ୍ବା ପତ୍ର ହେଇଥିବ ତେବେ ସେଇ କେବଳ ଲୁହା କଣ୍ଟାରେ ଆପଣ ଏହି ଯନ୍ତ୍ରଟିକୁ ପ୍ରସ୍ତୁତ କରନ୍ତୁ। ଯଦି ତମ୍ବା ପତ୍ର ନ ପାଉଛନ୍ତି, ଯଦି ଭୁଜପତ୍ର ଆଣୁଛନ୍ତି, ତେବେ ସେଇ ଭୁଜପତ୍ରରେ କିଛି ଆବଶ୍ୟକ ଜିନିଷ ଅଛି। ଜାଫରାନ କେଶର, ଗୋରୋଚନା, ରକ୍ତଚନ୍ଦନ ଏବଂ କିଛି କର୍ପୂର ମିଶାଇ ଗୋଟେ କାଳି ପ୍ରସ୍ତୁତ କରନ୍ତୁ। ତାହାକୁ ଏକତ୍ର ମିଶାଇ ଘୋରି ଦିଅନ୍ତୁ। ଗୋରୋଚନା, ଜାଫରାନ କେଶର, ରକ୍ତଚନ୍ଦନ ଏବଂ କର୍ପୂର, ଏହାକୁ ଘୋରି ଦେଇ ଏହି ଯନ୍ତ୍ରଟିକୁ ଆପଣ ଭୁଜପତ୍ର ଉପରେ ପ୍ରସ୍ତୁତ କରନ୍ତୁ। ଯଦି ଆପଣ ତମ୍ବା ପତ୍ରରେ କରିବେ, ତେବେ ଏସବୁର ଆବଶ୍ୟକତା ନାହିଁ। କେବଳ ଲୁହାର ଲେଖନୀଟିଏ ହେଉ କିମ୍ବା ଲୁହା କଣ୍ଟା ଦ୍ୱାରା ଆପଣ ତମ୍ବା ପତ୍ରରେ ପ୍ରସ୍ତୁତ କରିପାରିବେ। ଆଉ ଯଦି ଭୁଜପତ୍ର ଉପରେ କରୁଛନ୍ତି, ତେବେ ଯେଉଁ ଦ୍ରବ୍ୟ ଗୁଡ଼ିକ ମୁଁ କହିଲି, ସେଇ ଦ୍ରବ୍ୟ ଦ୍ୱାରା କାଳି ପ୍ରସ୍ତୁତ କରି ଆପଣ ଡାଳିମ୍ବ କାଠି ସାହାଯ୍ୟରେ ସେଇ ଭୁଜପତ୍ର ଉପରେ ତାହାକୁ ଆପଣ ଲେଖନ୍ତୁ। ଏବଂ ସେହି ଯେଉଁ ତମ୍ବା ପତ୍ର ହେଉ କିମ୍ବା ସେ ଭୁଜପତ୍ର ହେଉ, ଆପଣ ତାହାକୁ ପ୍ରସ୍ତୁତ କରିସାରିବା ପରେ ଧୂପ ଦୀପ ଟିକେ ଦେଇ ଧନ ବୃଦ୍ଧି ହେଉ ବୋଲି ମନ ଭିତରେ ଚିନ୍ତା କରି ପୂଜା କରିବେ। ପୂଜା କରିସାରି ତାକୁ ଲାମିନେସନ କରିଦିଅନ୍ତୁ। ଲାମିନେସନ କରିସାରି ତାହାକୁ ଆଣି ଆପଣ ଘରେ ଟଙ୍ଗାଇ ଦିଅନ୍ତୁ। ଘରେ ଯେକୌଣସି ସ୍ଥାନରେ ସେଇ ଯନ୍ତ୍ରଟିକୁ ଆଣି ଟଙ୍ଗେଇ ଦିଅନ୍ତୁ। ତ ଇଏ ଦୁଇଟି ପ୍ରତିକାର ମୁଁ କହିଲି। ଆଉ ଗୋଟେ ତୃତୀୟ ପ୍ରତିକାର କ'ଣ କହୁଛି ଶୁଣନ୍ତୁ। ଏହା କୌଣସି ଯନ୍ତ୍ର ନୁହଁ, କେବଳ ମନ୍ତ୍ର। ସେଇ ମନ୍ତ୍ରଟି ମଧ୍ୟ ମୁଁ ସ୍କ୍ରିନରେ ଦେଇଦେଇଛି। ଏହି ମନ୍ତ୍ରଟିକୁ ଆପଣ ପ୍ରତ୍ୟେକ ଦିନ 108 ଜପ କରିବେ। 3 ମାସ ପର୍ଯ୍ୟନ୍ତ ଜପ କରନ୍ତୁ। ତେବେ ଯନ୍ତ୍ରଟିକୁ, ମନ୍ତ୍ରଟି କ'ଣ ରହିଛି ତାହା ଆପଣ ଜାଣି ରଖନ୍ତୁ। ଓମ୍ ଯକ୍ଷାୟ କୁବେରାୟ ବୈଶ୍ରବଣାୟ ଧନ ଧାନ୍ୟାଧିପତये ଧନ ଧାନ୍ୟ ସମୃଦ୍ଧି ମେ ଦେହି ଦାପୟ ସ୍ୱାହା। ଆଉ ଥରେ କହି ରଖୁଛି ମନ୍ତ୍ରଟି ଦେଖନ୍ତୁ। ଓମ୍ ଯକ୍ଷାୟ କୁବେରାୟ ବୈଶ୍ରବଣାୟ ଧନ ଧାନ୍ୟାଧିପତये ଧନ ଧାନ୍ୟ ସମୃଦ୍ଧି ମେ ଦେହି ଦାପୟ ସ୍ୱାହା। ଏହି ମନ୍ତ୍ରଟିକୁ ପ୍ରତ୍ୟେକ ଦିନ ସ୍ନାନ ପରେ 108 ଥର ଜପ କରନ୍ତୁ। 3 ମାସ ପର୍ଯ୍ୟନ୍ତ କରନ୍ତୁ। ଦେଖିବେ, 3 ମାସ ପରେ ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ପରିଶ୍ରମ କରି ଆପଣ ଧନ ଉପାର୍ଜନ କରୁଛନ୍ତି, ସେ ଧନ ଗୁଡ଼ିକ ଆପଣଙ୍କ ଗୃହରେ ସଞ୍ଚିତ ହୋଇ ରହିପାରିବ। ନିଶ୍ଚିତ ଭାବରେ ଗୃହରେ ଧନ ବୃଦ୍ଧି ହେବ। ତ ଇଏ ଥିଲା କିଛି ପ୍ରତିକାର ଏବଂ ଏହି ପ୍ରତିକାର ଗୁଡ଼ିକ ମୁଁ ଆପଣଙ୍କ ପାଖରେ ଉପସ୍ଥାପନ କରିଲି। ଯଦି ଆପଣମାନେ ଏହି ସବୁ ପ୍ରତିକାର ଗୁଡ଼ିକ ବୁଝି ପାରୁନାହାନ୍ତି ବା ଯଦି ଆପଣ ଯନ୍ତ୍ର ପ୍ରସ୍ତୁତ କରିପାରୁନାହାନ୍ତି, ତେବେ ନିଶ୍ଚିତ ଭାବରେ ମୋତେ ଯୋଗାଯୋଗ କରି ଆପଣଙ୍କର ସମସ୍ୟାର ସମାଧାନଟି ନେଇଯାଇପାରିବେ। କାରଣ ମୋର କର୍ତ୍ତବ୍ୟ ହେଉଛି ମୁଁ ଆପଣମାନଙ୍କ ପାଖରେ କିଛି ନୂଆ ନୂଆ କଥା ପହଞ୍ଚାଇବି, କିଛି ନୂଆ ନୂଆ ତଥ୍ୟ ପହଞ୍ଚାଇବି। ନିଷ୍ପତ୍ତି ହେଉଛି ଆପଣମାନଙ୍କ ହାତରେ। ଆପଣ ଥରେ ପ୍ରୟୋଗ କରନ୍ତୁ, ତାପରେ ଦେଖନ୍ତୁ ତାହା କାର୍ଯ୍ୟ ଦେଉଛି କି ନାହିଁ। ଯଦି ପ୍ରୟୋଗର ବିଧାନ ବୁଝିପାରୁନାହାନ୍ତି, ତେବେ ଯୋଗାଯୋଗ କରି ଆପଣ ନିଶ୍ଚିତ ଭାବରେ ଆପଣଙ୍କର ପ୍ରୟୋଗର ବିଧାନକୁ ମଧ୍ୟ ବୁଝିପାରିବେ। ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।